ପୁଣି ମିଳିବ ଆବାସ ଘର। ପଞ୍ଚାୟତ କାନ୍ଥରେ ଲାଗିବ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପାଇବେ ଘର। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ତାଲିକା ଜାନୁଆରୀ 16ରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଏବଂ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଏବଂ ଫନି ସମୟରେ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ 1,42,000 ଘର ମଞ୍ଜୁର ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସରେ 8,04,114 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଫନି କ୍ଷତିଗ୍ରସ୍ତ ହୋଇଥିବା 14ଟି ଜିଲ୍ଲାରୁ 1,16,785 ଜଣଙ୍କ ତାଲିକା ସର୍ବସାଧାରଣରେ ଅବଗତି ନିମନ୍ତେ ଲଗାଯିବ। ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଏନେଇ ଅଭିଯୋଗ କରାଯାଇପାରିବ। ଟୋଲ୍ ଫ୍ରି ନମ୍ବର 18003456770 ବା 155335ରେ ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ। www.rhodisha.gov.in ପୋର୍ଟାଲରେ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ଅଭିଯୋଗ କରିହେବ।
ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ୍ ଅଛି, ତାଙ୍କର ଅବଜେକ୍ସନ୍ ସେମାନେ ଦାଖିଲ କରିପାରିବେ।
ଘର ଆଗରେ ଲାଗିବ କାହାର ଲୋଗୋ? ପ୍ରଧାନମନ୍ତ୍ରୀ ଆବାସ ନା ବିଜୁ ପକ୍କା ଘର?
ଯେହେତୁ Government of India 60%, state government 40% ଦେଉଛୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁବେଳେ ଷ୍ଟାଣ୍ଡ ରହିଛି କି ଯେହେତୁ ଆମେ 40% ଦେଇଛୁ, ସେଟା ଆମେ କମ୍ପ୍ଲାଏନ୍ସ ବି ଏଟା ଲେଖିଛୁ and we have committed that PMAY logo will be prominently displayed.
ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ, କିନ୍ତୁ ବିଜୁ ପକ୍କା ଘରର ଲୋଗୋ ରହିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ। ଏହାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଭିଳଷିତ କାର୍ଯ୍ୟକ୍ରମ। ଏଥିରେ ଯଦି ରାଜ୍ୟ ସରକାର କିଛି ଏପଟ ସେପଟ କରନ୍ତି, ତେବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ଯଦି ସବୁ ଶ୍ରେୟ ନେବାକୁ ଚାହୁଁଛି, ତେବେ ଶତକଡ଼ା 100 ଭାଗ ଅନୁଦାନ ଦିଅନ୍ତୁ। 60-40 ବ୍ୟବସ୍ଥାରେ ନବୀନ ବାବୁଙ୍କ ରାଶିକୁ ମିଶାଇଲେ କେନ୍ଦ୍ର ଓ ରାଜ୍ୟ ଅନୁଦାନ 50-50 ହୋଇଯାଉଛି। ଯଦି ରାଜ୍ୟ ସରକାରଙ୍କ ଲୋଗୋ ଲାଗେ, ତେବେ ଅସୁବିଧା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜି ବି ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ନ୍ୟାସନାଲ୍ ସ୍ପନ୍ସର୍ଡ ପ୍ରୋଗ୍ରାମ ଇଏ, ୟୁନିୟନ ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଭିଳଷିତ ପ୍ରୋଗ୍ରାମ। ଏଥିରେ ଯଦି କୌଣସି ଜାଗାରେ ନିଜେ ସେଥିରେ ବଦମାସି କରିବାକୁ ଚେଷ୍ଟା କରିବେ, ସେଥିରେ ଛେଡ଼ଖାନି କରିବାକୁ ଚେଷ୍ଟା କରିବେ, ତାର ପରିଣାମ ଭୟଙ୍କର ଭାବରେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବି ପ୍ରସ୍ତୁତ ରହନ୍ତୁ।
କେନ୍ଦ୍ରୀୟ ସ୍ପନ୍ସର୍ଡ ଶତକଡ଼ା 100 ପ୍ରବର୍ତ୍ତିତ ଯୋଜନାରେ ଥିଲା ଯେଉଁ ରୁରାଲ ହାଉସିଂ, କେତେବେଳେ ଇନ୍ଦିରା ଆବାସ କହୁଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି। ଏବେ ସେ 60-40 ଅଛି ଏବଂ ଆମର ଯେଉଁ ଇନସେଣ୍ଟିଭ୍ ନବୀନ ବାବୁ ଦେଇଛନ୍ତି, ତାକୁ ଦେଖିଲା ବେଳକୁ ଆମର 50-50 ପ୍ରାୟ ହେଇଯାଉଛି।
ସେଥିପାଇଁ କ'ଣ ଯୋଉ ବିଜୁ ପକ୍କା ଘର ଲୋଗୋ ଲାଗିବା ଦରକାର?
ମାନେ ଲାଗିଲେ ବି ମୁଁ ଜାଣିନି କ'ଣ ତାର ଗାଇଡ଼ଲାଇନ୍ ଦେଇଛନ୍ତି କି କ'ଣ ହେଇଛି, କିନ୍ତୁ ଲାଗିଲେ ଏତେ ଚିହିଁକା କାରଣ କ'ଣ? କିଛି ନାହିଁ। ପ୍ରଧାନମନ୍ତ୍ରୀ ଯୋଜନା ଏବଂ ରାଜ୍ୟ ଦେଉଛି, କେନ୍ଦ୍ର ଦେଉଛି।
ଆବାସ ଘର ଲାଗି ଜଣେ ହିତାଧିକାରୀ ନରେଗାରେ କାମ, ଶୌଚାଳୟ ନିର୍ମାଣ ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ରାଶି ମିଶାଇଲେ ମୋଟ 1,50,000ରୁ 1,60,000 ଟଙ୍କା ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।